ପ୍ରେମ୍ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆପଣମାନେ ଭିଡ଼ିଓଟି ଶେଷ ଯାଇ ଦେଖିଲେ ଯାଇ 2 ଦିନର ଯେଉଁ ଆନ୍ଦୋଳନ ଘଟିଥିଲା ଏକ୍ସ-କ୍ୟାଡର ଶିକ୍ଷକମାନଙ୍କର, ତାହାର ଫଳାଫଳ ରିଜଲ୍ଟ କଥା ଆପଣମାନେ ବୁଝିପାରିବେ। ତ ମୁଁ ଏତିକି କହିବି, ବିନା ସ୍କିପ୍ରେ ଦେଖିବେ। ତା ସହିତ ଅନୁରୋଧ କରିବି, ଆପଣ ତ ଦେଖୁ ଦେଖୁ ଦେଖିଯିବେ, ହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏହା ମୋର ବିଶେଷ ଅନୁରୋଧ। ଆପଣମାନେ ଜାଣନ୍ତି, ମୁଁ ଆଉ କୌଣସି କହିବାର ନାହିଁ, କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପୁଣି ଏଗେନ୍ ଆପଣମାନେ ପାଇଯିବେ। ତ ଚାଲନ୍ତୁ, ବିନା ସ୍କିପ୍ରେ ଭିଡ଼ିଓଟି ବୁଝିନେବା ଯେ 2 ଦିନ ଧରି ଯେଉଁ ଏକ୍ସ-କ୍ୟାଡର ମହାସଂଘ ଅର୍ଥାତ୍ ଶିକ୍ଷକ ମହାସଂଘ ଯେଉଁ ଆନ୍ଦୋଳନ ଜାରି ରଖିଥିଲା, ତାହାର ଫଳାଫଳ କ'ଣ ହେଇଛି ଆମେ ବୁଝିନେବା ଆଜି ଏହି ଶୁଭ ସନ୍ଧ୍ୟାରେ। ମୋର ପ୍ରିୟ ବନ୍ଧୁମାନେ, ତ ଆପଣମାନେ ପ୍ରଥମେ ଭିଡ଼ିଓଟି ଦେଖନ୍ତୁ ଯେ 2 ଦିନ ଧରି ଯେଉଁ ଆନ୍ଦୋଳନ, ଯେଉଁ ଦାବି ରଖିଥିଲେ, ଭିଡ଼ିଓ ଦେଖିନିଅନ୍ତୁ। ତତ୍ପରେ ଆମମାନେ ବୁଝିନେବା ପ୍ରକୃତ ବିଷୟବସ୍ତୁ କ'ଣ ଥିଲା ଯେ ଯେଉଁ 5 ଦଫା ଦାବିରେ ଗର୍ଜିଥିଲେ ଶିକ୍ଷକ, ତ ତାହା କ'ଣ ସରକାର ପରିପୂରଣ କରିବା ପାଇଁ ଆଗକୁ ଆସୁଛନ୍ତି ନା ପୂର୍ବ ଭଳି ପ୍ରତିଶ୍ରୁତି ଦେଇ ଛାଡ଼ି ଦେଉଛନ୍ତି? କାରଣ ଏହା ଏକ ନୀତିଦିନିଆ ଘଟଣା ପାଲଟି ଯାଇଛି ସରକାରଙ୍କର। ଚାଲନ୍ତୁ, ମହାସଂଘର ଦାବିଗୁଡ଼ିକ ଉପସ୍ଥାପନା ଉପରେ ଫୋକସ୍ କରିବା, 2 ଦିନ ଧରି ଯେଉଁ ରାଲି କରିଥିଲେ।
ଦୁଃଖର କଥା, ଆମର ରେଗୁଲାର କରିଦେଲେ, 1/3/2020 ମସିହାରୁ ଇନକ୍ରିମେଣ୍ଟ ବନ୍ଦ କରିଦେଲେ। 27/12/2022 ମସିହାରେ ଆସିଥିଲୁ ଆନ୍ଦୋଳନକୁ, 8 ଦଫା ଦାବି ନେଇ ଆସିଥିଲୁ। ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଲା। ଆମ ଦାବି ଜେନୁଇନ୍ ବୋଲି ବିଭାଗୀୟ ଅଫିସର କିଛି ମତ ପ୍ରକାଶ କଲେ ଏବଂ ତାକୁ ପରୀକ୍ଷା ନିରୀକ୍ଷା କରି ଆମେ ଯେଉଁଟା ସମ୍ଭବ ଆମେ ତାକୁ ସଂଶୋଧନ କରିବୁ। କିନ୍ତୁ ଦୁଃଖର କଥା, ଆଜି 8-9 ମାସ ହେଇଗଲା, କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। କେବଳ ଗୋଟିଏ ଜିନିଷ, ରାଜ୍ୟ ସରକାରଙ୍କ ତରଫରୁ 700 କୋଟି ଟଙ୍କା ଆମକୁ ଫାଙ୍କି ଦେଇଥିଲେ, ଯେଉଁଟା 1/3/2017 ମସିହାରୁ 31/3/2024 ମସିହା ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ଏନ୍ପିଏସ୍ର ମ୍ୟାଚିଂ ସେୟାର ଦେବା କଥା ତା ପ୍ରଦାନ କରୁନଥିଲେ, ସେଇଟା ରିଲିଜ୍ କରିଛନ୍ତି। ପ୍ରଥମ ଫେଜ୍ରେ 3000 ପଠାଇଛନ୍ତି, ଆଉ 300 କୋଟି ପଠାଇଛନ୍ତି, ପରବର୍ତ୍ତୀ ସମୟରେ ଆଉ ଅବଶିଷ୍ଟ ପଠାଇବେ। ତାକୁ ଛାଡ଼ି ଆମର ଯେଉଁ ମୁଖ୍ୟ ଦାବି ରହିଛି, ଆପଣ ମୁଁ ଦେଖାଇବାକୁ ଚାହେଁ, ଆପଣ ଦେଖନ୍ତୁ, ଗଣମାଧ୍ୟମରେ କହିବାକୁ ଚାହେଁ, ଇଏ 25/7/2016 ମସିହାରେ ଜିଓ ପ୍ରକାଶ କଲେ ରାଜ୍ୟ ସରକାର, ଯେଉଁ ଗଣଶିକ୍ଷକ 8 ବର୍ଷ ଭାବରେ ନିୟମିତ ଭାବରେ କାମ କରିଥିବ ତାକୁ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯିବ। ଆମେମାନଙ୍କୁ ସେ ଘୋଷଣା କଲେ, ଜିଓ ବାହାରିଲେ, ଖୁସି ହେଲୁ। ତାର ପରବର୍ତ୍ତୀ ସମୟରେ ଚଞ୍ଚକତା କରି ଆପଣ ଦେଖନ୍ତୁ, 22/12/2016 ମସିହାରେ ଗୋଟେ ମୋଡାଲିଟି ବାହାର କଲା, ସେଇ ଡିପାର୍ଟମେଣ୍ଟ ବାହାର କଲା। ସେଥିରେ ଆମକୁ ରେଗୁଲାର କରିଦେଲେ, କରିଦେଇକି ଆମକୁ ସମଗ୍ର ଶିକ୍ଷାରେ ନେଇକି ଡେପୁଟେସନ୍ କରିଦେଲେ, କରିକି 60-40 ରେସିଓରେ ଜଣେ ରେଗୁଲାର ଦରମା ଆମକୁ ଦେଲେ ଏବଂ ଏସ୍ କ୍ୟାଡର ଲଗାଇଦେଲେ, କାରଣ ରେଗୁଲାର ଟିଚର ଜଣେ ଯାଇପାରିବେନି ଡେପୁଟେସନ୍। ଏବଂ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଇଗଲାଣି। ଏହା କରିବା ଫଳରେ ଆମ ଅନେକ ସମସ୍ୟା, ଯାହାକି ଟ୍ରେଜେରୀ ମାଧ୍ୟମରେ ଦରମା ହେଇପାରୁନି, ଆମର ଜିଆଇଏସ୍ କାଟିବା ସମସ୍ୟା ହେଉଛି, ଡେଥ୍ ଗ୍ରାଚୁଇଟି ଆମେ ପାଇପାରୁନୁ, ରିଟାୟାରମେଣ୍ଟ ଗ୍ରାଚୁଇଟି ପାଇପାରୁନୁ। ତେଣୁ ଆମେ ଦାବି କରୁଛୁ ରାଜ୍ୟ ସରକାର ପାଖରେ, ସେତେବେଳେ ଯଦି ଆପଣଙ୍କ ପାଖରେ ପଇସା ନଥିଲା, ଏବେ ତ ଭରପୁର ପଇସା, କ'ଣ କେଉଁ ଯୋଜନା ନ ହେଉଛି, ତା ଭିତରୁ ସେଇ ଭିତରୁ ଆମେ ନିବେଦନ କରୁଛୁ ନବୀନ ସରକାରକୁ, ସେଇ ଡେପୁଟେସନକୁ ବାତିଲ କରି ଆମକୁ ଏସ୍ କ୍ୟାଡର ଉଚ୍ଛେଦ କରି 1/3/2017 ମସିହାରୁ ଆମକୁ କ୍ୟାଡରଭୁକ୍ତ କରନ୍ତୁ। ଇଏ ତ ଭିନ୍ନ। ମୁଁ ଆହୁରି କହିବାକୁ ଚାହିଁବି, ଦୁଃଖର କଥା, ଆମର ରେଗୁଲାର କରିଦେଲେ, 1/3/2020 ମସିହାରୁ ଇନକ୍ରିମେଣ୍ଟ ବନ୍ଦ କରିଦେଲେ। 31/3/2019 ଭିତରେ ଯଦି ଓଟିଇଟି ନ କରିବ ତାହେଲେ ଇନକ୍ରିମେଣ୍ଟ ପାଇବନି। ଆପଣ ଦେଖନ୍ତୁ, ଆମକୁ 1 ଜାନୁଆରୀ 2018 ମସିହାରେ ଆମକୁ ଆପଏଣ୍ଟମେଣ୍ଟ ଦେଲେ, 31/3/2019 ଭିତରେ ଓଟିଇଟି ରାଜ୍ୟ ସରକାର କଲେ ନାହିଁ। କେମିତି ପାସ୍ କରିମୁ? ସେ ସଚିବ ପାସ୍ କରିପାରିବେ? ସେ ମୁଖ୍ୟମନ୍ତ୍ରୀ ପାସ୍ କରିପାରିବେ? ସେ ଶିକ୍ଷାମନ୍ତ୍ରୀ ପାସ୍ କରିପାରିବେ? କହିପାରିବେ? ପରୀକ୍ଷା ହେଇନାହିଁ, କିନ୍ତୁ ଆମକୁ ନଦୀ ଦିଆହେଇଛି। କିନ୍ତୁ ଏନ୍ସିଟି ଗାଇଡ଼ଲାଇନ୍ ଆପଣଙ୍କୁ ମୁଁ ଦେଖାଉଛି, ରାଜ୍ୟ ସରକାର ମଧ୍ୟ କହିବାକୁ ଚାହୁଁଛି, ଏ ଏନ୍ସିଟି ଗାଇଡ଼ଲାଇନ୍ କ୍ଲିୟର ଭାବରେ ଲେଖିଛି, ଓଟିଇଟି କେବଳ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ ଦରକାର।
କିନ୍ତୁ ଏଥିରେ ନାହିଁ ଜଣେ ଓଟିଇଟି ନ କଲେ ତାର ଇନକ୍ରିମେଣ୍ଟ ବନ୍ଦ ହେବ। ଇଏ ଯେଉଁ ପ୍ରକାର ମିଛ କୋହଳିକା ସୃଷ୍ଟି କରିଛନ୍ତି, ତାକୁ ତୁରନ୍ତ ବାତିଲ କରନ୍ତୁ, ସମସ୍ତଙ୍କୁ ଇନକ୍ରିମେଣ୍ଟ ଦିଅନ୍ତୁ। ଆହୁରି କହିବାକୁ ମୁଁ ଚାହେଁ, ଆପଣଙ୍କୁ ଦେଖାଇବାକୁ ଚାହେଁ, ଇଏ ହେଉଛି ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶନାମା। ମାନ୍ୟବର ହାଇକୋର୍ଟ କହୁଛନ୍ତି ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ଓଟିଇଟି ଆବଶ୍ୟକତା ନାହିଁ, ଜଜମେଣ୍ଟ ଦେଇଛନ୍ତି। କିନ୍ତୁ ଇଏ ଓଟିଇଟି ହାଳରେ ମୋର 3000 ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ନିୟମିତ ବଞ୍ଚିତ କରିଛନ୍ତି। ତେଣୁ ମୁଁ ନିବେଦନ କରୁଛି, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶକୁ ପାଳନ କରନ୍ତୁ, ସେ 3000 ଭାଇ ଭଉଣୀମାନଙ୍କୁ ତୁରନ୍ତ ନିୟମିତ କରନ୍ତୁ। ଏଇ ଦାବି ନେଇ ଆମେ ଆସିଛୁ, ଆମେ ନୂଆ ଦାବି ନେଇନାହୁଁ। ଯାହା ରାଜ୍ୟ ସରକାର କରିଛନ୍ତି ତାକୁ ସଂଶୋଧନ କରିବା ପାଇଁ ଆମେ ଆସିଛୁ। ଯଦି ସଂଶୋଧନ ନ କରିବେ ତାହେଲେ ଏ ରାଜରାସ୍ତାରେ ପୁଣି ମହାବିପ୍ଳବ ସୃଷ୍ଟି ହେବ। ଆହୁରି ମୁଁ କହିବାକୁ ଚାହେଁ, ଯେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟାକୁ ସମାଧାନ କରିନାହାନ୍ତି ଏ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡର ମହାସଂଘ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ହଟିବ ନାହିଁ, ଆନ୍ଦୋଳନ ଜାରି ରଖିବ। ଦରକାର ପଡ଼ିଲେ ଆମେ ନିର୍ବାଚନ ପର୍ଯ୍ୟନ୍ତ ଯିବୁ, ସରକାର ନିର୍ବାଚନକୁ ଯିବେ, ଆମେ ଟେଣ୍ଟ ଭାଙ୍ଗି ନିର୍ବାଚନକୁ ଯିବୁ।
ଆମକୁ ଏସ୍ କ୍ୟାଡର ଉଚ୍ଛେଦ କରାଯାଉ। ମୋର ଯେଉଁ 3000 କେତେ ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ଓଟିଇଟି ଉଚ୍ଛେଦ କରାଯାଉ। ଆଉ 19 ମସିହାରୁ ଯେଉଁ ବାକି ରହିଛି ଆମକୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ନିବେଦନ, ଆମର ଏହି ଦାବି ସବୁ ସେ ପୂରଣ କରନ୍ତୁ।
ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ସେ ପ୍ରତିଶ୍ରୁତି ପାଳନ ନ କରିବାରୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛୁ। ଆମର ମୁଖ୍ୟ ଦାବି ହେଲା 1/3/2017 ମସିହାରୁ ସମସ୍ତଙ୍କୁ ଏକ୍ସକ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରନ୍ତୁ। ଓଟିଇଟି ଆଳରେ ବନ୍ଦ କରିଥିବା ଇନକ୍ରିମେଣ୍ଟ 1/3/2020 ମସିହାଠାରୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ଏବଂ ନିୟମିତ ହୋଇପାରିନଥିବା 3000 ଗଣଶିକ୍ଷକଙ୍କୁ ଓଟିଇଟି ଆଳରେ ଯେଉଁ ନିୟମିତ କରୁନାହାନ୍ତି ତାଙ୍କୁ ନିୟମିତ କରନ୍ତୁ। ସରକାର ଯଦି ଏଇ ତିନି ଦଫା ଦାବି ପୂରଣ ନ କରିବେ, ମୁଖ୍ୟତଃ ଆମେ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ନିଆଁ ଲଗାଇବୁ। ଏହି ପ୍ରତିଜ୍ଞା, ଏହି ପ୍ରତିବଦ୍ଧତା ଆମ ଭିତରେ ରହିଛି। ଆଜିଠାରୁ ଆନ୍ଦୋଳନର ଆରମ୍ଭ ହେଲା। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ରାଜରାସ୍ତା 22,000 ପରିବାର ଏଠି ପଡ଼ି ରହିବୁ। ଅହୋରାତ୍ର ଆମର ଆନ୍ଦୋଳନ ଜାରି ରହିବ, ବିକ୍ଷୋଭ ଜାରି ରହିବ, ରାଲି ଜାରି ରହିବ। ଏହି ପ୍ରତିଜ୍ଞା, ଏହି ପ୍ରତିବଦ୍ଧତା ଆମେ ନେଇଛୁ।
ଆମର ବାମ ପଟେ ଶିକ୍ଷକ ବନ୍ଧୁମାନେ ଠିଆ ହେଇଛନ୍ତି, ରୋଡ ପାଖରେ ଯଦି ପହଞ୍ଚିବେ ସଂଖ୍ୟାଟା ଦେଖାଯିବ। ଆପଣ ସାଇଡରେ ରହିଥିଲେ ଆମର ସଂଖ୍ୟାଟା ପ୍ରାୟ ଦେଖାଯାଉନି। ଦୟାପୂର୍ବକ ଆପଣ ରୋଡ ଭିତରକୁ ଯାଆନ୍ତୁ, ରୋଡ ଭିତରକୁ ଯାଆନ୍ତୁ। ଦୟାପୂର୍ବକ ଅନୁରୋଧକୁ ରକ୍ଷା କରନ୍ତୁ, ରୋଡ ଭିତରକୁ ଯାଆନ୍ତୁ। ଚାଲନ୍ତୁ ସାର୍।
ଗାଲୁଆ ନୀତି ଚଳିବ ନାହିଁ, ପାଣ୍ଡିଆନ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗାଲୁଆ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମ ହକ ଆମକୁ ଫେରାଇ ଦିଅ, ଫେରାଇ ଦିଅ। ଆମ ହକ ଆମକୁ ଫେରାଇ ଦିଅ, ଫେରାଇ ଦିଅ, ଫେରାଇ। ଆମ ହକ ଆମକୁ ଫେରାଇବା ଆମର ଦାବି, ଆମର ଦାବି, ଆମର ଦାବି।
ଚାଲନ୍ତୁ ପଛରେ।
ଆମେ ଘରୁ ବାହାରିଛୁ ରାଲିକୁ ଆସିବା ପାଇଁ, ରାଲି ଆସିଛୁ, କିନ୍ତୁ ଆମେ ରାଲି ସ୍ଥଳରେ ଉପସ୍ଥିତ ନାହୁଁ। ଆମେ ଯଦି କୋଉଠି ବସିବା, ରାସ୍ତା ବାହାରେ ରହିବା, ତେଣୁ ଅନୁରୋଧ କରାଯାଉଛି, ରାଲି ବର୍ତ୍ତମାନ ଆମର ଆରମ୍ଭ ହେବ। ଆପଣମାନେ ରାସ୍ତା ଉପରକୁ ଆସନ୍ତୁ, ନିଜ ନିଜ ଛିଡ଼ା ବ୍ୟାନର ପାଖରେ ଛିଡ଼ା ହେଇକି ଆପଣ ଲାଇନରେ ଛିଡ଼ା ହୁଅନ୍ତୁ। ରାଲି ବର୍ତ୍ତମାନ ଆମର ଷ୍ଟାର୍ଟ ହେବ। ଆଉ ସମସ୍ତଙ୍କୁ ଅନୁରୋଧ ବି କରାଯାଉଛି, ଯଦି ଆପଣ ଶୃଙ୍ଖଳିତ ଭାବରେ ରାଲିରେ ଉପସ୍ଥିତ ରହିବେ ନାହିଁ, ଏଠି ସେଠି ବାହାରେ ବୁଲିବେ, ଦୟାପୂର୍ବକ ଘରକୁ ଯାଆନ୍ତୁ। ଶୃଙ୍ଖଳିତ ଭାବରେ ଆପଣମାନେ ଯଦି ରହିବେ, ରାଲି ଆରମ୍ଭ ହେବ।
ହଁ, କୋଉ ଜାଗାରେ ଠିଆ ହେଇଛୁ?
ଦିଦିମାନେ ଆଗକୁ ପଳାନ୍ତୁ, ସମସ୍ତ ଦିଦିମାନେ ଆଗକୁ ପଳାନ୍ତୁ। ତଳ ଦିଦିମାନେ ରହିଲେ ପ୍ଲାଟଫର୍ମ ଉପରେ ଯେଉଁମାନେ ଅଛନ୍ତି ତଳକୁ ଖସି ଆସନ୍ତୁ। ପ୍ଲାଟଫର୍ମ ଉପରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ତଳକୁ ଆସନ୍ତୁ, ରୋଡ ଉପରକୁ। ରାଲି ଆରମ୍ଭ ହେବ। ସମସ୍ତେ ତଳକୁ ପଳେଇ ଆସନ୍ତୁ, ସମସ୍ତେ ତଳକୁ ପଳେଇ ଆସନ୍ତୁ। ସେ ବାରମଜା ଖାଆନ୍ତୁ ନାହିଁ। ସଂଘର୍ଷ ସମୟ, ଯୁଦ୍ଧ ହେବ। ପଳେଇ ଆସ ଶୀଘ୍ର। ସେ ବାରମଜା ନ ଖାଇକି ତଳକୁ ପଳେଇ ଆସ ଯୁଦ୍ଧ କ୍ଷେତ୍ରକୁ।
ଭାଇମାନେ ସମସ୍ତେ ଆଉ କିଛି ଭାଇ। ଆଜି ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡର ମହାସଂଘର ଆଜି ଦ୍ୱିତୀୟ ଦିନର ସଂଗ୍ରାମ। ଏହି ଦ୍ୱିତୀୟ ଦିନର ସଂଗ୍ରାମରେ ମୋର ଆଗରେ ଉପସ୍ଥିତ ଥିବା ମୋ ପରିବାରର ସମସ୍ତ ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଓ ନମସ୍କାର। ଆଜି ଆମେ ସମସ୍ତେ ଏକଜୁଟ ହେଇଛନ୍ତି। ମୁଁ ଅନୁରୋଧ କରିବି, ସର୍ବପ୍ରଥମେ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି ଦୟାକରି ଟିକେ ବସିଯାଆନ୍ତୁ। ମୁଁ କାଲି ଡେଲିଗେସନ ଯାଇଥିବା ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ସରକାର କାଲି ଆମକୁ ଡାକିଥିଲେ, କଣ ଆଲୋଚନା କରିଛନ୍ତି, କଣ ଭବିଷ୍ୟତ, ମୁଁ ଆପଣମାନଙ୍କ ଆଗରେ ବଖାଣିବା ପାଇଁ ଚାହୁଁଛି। ହୁଏତ ଆପଣମାନେ ଚାହିଁନାହାନ୍ତି, ଏ ବର୍ଷ ଆଗରୁ ହୁଏ ଚାହାନ୍ତି, କଣ ହେଲା କଣ ନହେଲା ଆପଣମାନେ ପଚାରି ନାହାନ୍ତି। ମୁଁ ମୋ ତରଫରୁ କହିବା ପାଇଁ ଚାହୁଁଛି। କିନ୍ତୁ ବିଶେଷ ଭାବରେ ଅନୁରୋଧ କରିବି ମୋର ଭାଇ ଭଉଣୀମାନଙ୍କୁ ଯେ ସମସ୍ତେ ଟିକେ ଶୃଙ୍ଖଳାର ସହିତ ବସିଯାଆନ୍ତୁ। ବସିଗଲେ ଆମେ ଆମ କାର୍ଯ୍ୟକ୍ରମ ଜାରି ରଖିବା। ବନ୍ଧୁଗଣ, ଦୟାକରି ଭଉଣୀମାନଙ୍କୁ ନିବେଦନ କରୁଛି, ଭଉଣୀମାନଙ୍କୁ ନିବେଦନ କରୁଛି, ଟିକେ ବସିଯାଆନ୍ତୁ। ଆପଣମାନେ ଶୃଙ୍ଖଳିତ ହେଲେ ସବୁ ଜିନିଷ ସମାଧାନ ହେବ। ଯୋଉଠି ଶୃଙ୍ଖଳା ଅଛି ସେଇଠି ସମାଧାନ ଅଛି। ଯୋଉଠି ଶୃଙ୍ଖଳା ଅଛି ସେଇଠି
ଆପଣମାନଙ୍କ ପ୍ରତି ନବୀନ ସରକାର ଯୋଉ ଅବିଚାର କରୁଛି, ତା ପ୍ରତିବାଦରେ ଶୀତ ବର୍ଷା, କାଲି ବର୍ଷା ମାଡ଼ ଖାଉଛ, ମୁଁ ଦେଖୁଛି, ଆଜି ବି ହଉଛି। 15 ବର୍ଷ 20 ବର୍ଷ ଚାକିରି କରି ତମର ଦାବି ଅନ୍ୟମାନେ ଯେମିତି କାମ କରୁছে, କାମକୁ ଦରମା, ତମେ ସମାନ କାମକୁ ସମାନ ଦରମା। ଓ ବିୟୁଟିଫୁଲ। ନା ନାଇଁ, ଶୁଣ, ଯୋଉଥିପାଇଁ ତମେ ଆସିଛ ଆଦାୟ କରି ଯାଅ, ଆଦାୟ ନ କଲେ ଛାଡ଼ନି। ତମ ପାଖରେ ଯେ ଚାକିରି କରୁଥିଲେ ସେ 90,000, ତମେ ପାଇବ 15,000, 14,000। ଲଜ୍ଜା। ଓ 13,000, ଲଜ୍ଜା, ଘୋର ଲଜ୍ଜା। ଆପଣଙ୍କ ଦାବି ପ୍ରତି ଆମର 100 ଭାଗ ସମର୍ଥନ ଅଛି। ସମାନ କାମକୁ ସମାନ ଦରମା ନିହାତି ହେଲା କାମ। ଆଉ ଭାଇ, ଆମର ଫୁଲ ସମର୍ଥନ ତମ ପ୍ରତି ଅଛି। ବିଧାନସଭା ଆସି ଘାଣ୍ଟିବା, ତମେ ବି ଘାଣ୍ଟ, ରେଡି ତ? ମାଡ଼ି ଚାଲ।
ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖି ବୁଝିପାରିଥିବେ, ତତ୍ସମ୍ପର୍କିତ ଖବର ଜାଣିପାରିଥିବେ ଯେ ଆଲୋଚନା ପାଇଁ ଡାକିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ। ହେଲେ ଆଲୋଚନା ଭିତରେ ଗୁପଚୁପ୍ ସମସ୍ତ ଆଲୋଚନା ହୋଇଥିଲା।
ପୁଣି ପ୍ରତିଶ୍ରୁତି ନେଇ ଫେରିବା ଛଡ଼ା ଆଉ ମହାସଂଘର କୌଣସି ଉପାୟ ନାହିଁ। କାରଣ ଏହା ଏକ ସରକାରଙ୍କର ଏଜେଣ୍ଡା, ଏକ ନୀତିଦିନିଆ ଘଟଣା। ଯେତିକି ଲୋକ ଲୋୟର ପିଏମ୍ଜିକୁ ଯାଆନ୍ତି ଧାରଣା ଦେବା ପାଇଁ, ସେମାନେ 2 ଦିନ, 3 ଦିନ କିମ୍ବା ମାସେ ଧରିକି ଧାରଣା ଦେବେ। ହେଲେ ସମସ୍ତ ଅବଲୋକନ କରୁଥିବେ ସରକାର, ହେଲେ ଶେଷରେ କ'ଣ ଦେବେ? ପ୍ରତିଶ୍ରୁତି ଦେବେ। ଏହା କ'ଣ କର୍ମଚାରୀଗଣ, ଓଡ଼ିଶାର କର୍ମଚାରୀଗଣ ନିହାତି ଜାଣିବା ଦରକାର। କ'ଣ ସରକାର ପରିପୂରଣ କରିବେ ନା ନାହିଁ? ବର୍ତ୍ତମାନ ପର୍ଯ୍ୟନ୍ତ ସେହିପରି ଏକ୍ସ-କ୍ୟାଡର ଶିକ୍ଷକମାନଙ୍କର ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି ରହୁଛି ନା ସଫଳ ହେଉଛି? କାରଣ ଅନେକ ଥର ଏମିତି ଦାବି ଦଫା ନେଇ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି, ହେଲେ ଫଳ କ'ଣ ମିଳିଛି? ତାହା ପ୍ରତିଶ୍ରୁତି ହିଁ ମିଳିଛି। ତ ଆଜିକାର 2 ଦିନର ଯେଉଁ ବର୍ଷା ପାଗରେ, ଯେଉଁ କଷ୍ଟରେ, ଯେଉଁ ବର୍ଷା ଭିଜାରେ ଦେହକୁ ଯେଉଁ ଶୀତେ ଉଠୁଥିବା, ଯେଉଁ କଷ୍ଟ ଭୋଗି ସେମାନେ ଯେଉଁ ଆନ୍ଦୋଳନ କରିବା ପାଇଁ ଯାଇଛନ୍ତି, ତ କେତେ କଷ୍ଟ ନଥିବ? ଲୋୟର ପିଏମ୍ଜିରେ ଖାଇବାକୁ ନ ମିଳି, ପାଣି ଯାହାକି ଆଣ୍ଠୁକୁ ମାଡ଼ି ଯାଉଛି, ସେ ପାଣି ଭିତରେ ରହି ମଧ୍ୟ ଷ୍ଟ୍ରାଇକ୍ ଆନ୍ଦୋଳନ କରିବା ଫଳାଫଳ କ'ଣ ପ୍ରତିଶ୍ରୁତି ଅଟେ? ତ ଆଉ ଏତିକି ଜାଣି ରଖିବା ଦରକାର ଯେ 1.5 ଲକ୍ଷ, 3 ଲକ୍ଷ ଲୋକ ହେଲେ ମଧ୍ୟ ଏ ସରକାର ଜାଣିଛି ଯେ ପ୍ରତିଶ୍ରୁତି ଦେଇ ଫେରାଇ ଦେବା। ଆପଣମାନେ ଯାହା ବି ଚିନ୍ତା ପୂର୍ବରୁ କରିଥିବେ, ଏକ ନିମିଷକରେ ପ୍ରତିଶ୍ରୁତି ଦେଇ ଛାଡ଼ିଦେବେ। ହେଲେ କାହିଁ କୁଆଡ଼ୁ ଆସିବ ସଫଳତା, କୁଆଡ଼େ ପୂର୍ଣ୍ଣ ହେବ ଦଫା ଦାବି? ତ ଆପଣମାନେ ଜାଣି ରଖିବା ଦରକାର ଯେ କ'ଣ କଲେ ଯେ ଆପଣମାନଙ୍କର ଦାବି ପୂରଣ ହେବ। ତ ଦେଖିବାର କଥା ବାକି ରହିଲା, ପ୍ରତିଶ୍ରୁତି କେବେ ତାହା ସଫଳତାରେ ପରିଣତ ହେଉଛି। ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। Thank you.